ଆଜି ମୁକ୍ତିଲାଭ କରିଛି ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ବାଲେଶ୍ୱର ସିନେମା ହଲ୍ ଆଗରେ ଅଛୁ ଏବଂ ଇଏ ଦୃଶ୍ୟ ଦେଖୁଛନ୍ତି, କେକ୍ କଟିଂ ହୋଇ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦର୍ଶକଙ୍କର ମନ ମୋହିବ। ସେ ନେଇ ପୁରା ସେଲିବ୍ରେସନର ମାହୋଲ ଜମିଛି। ପୁରା ବାଲେଶ୍ୱରବାସୀ ଏକଜୁଟ ଅଛନ୍ତି ଏବଂ ମନ୍ତ୍ରମୁଗ୍ଧକୁ ଉପଭୋଗ କରିବେ। ଇଏ ମାହୋଲ ଦେଖୁଛୁ, ଜବରଦସ୍ତ ମାହୋଲ ଅଛି। ମନ୍ତ୍ରମୁଗ୍ଧର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, କେତେ ଏକ୍ସାଇଟେଡ?
ବହୁତ ଖୁସି ହଉଛି ଆଜି, ବହୁତ ଖୁସି ହଉଛି। ଆମର ଯେହେତୁ ବାଲେଶ୍ୱରର ଭାଇ ଆମର, ତାଙ୍କରି ଫିଲ୍ମ, ସେଇ ଆମେ ସମସ୍ତେ ଆଜି ଆସିଛୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ପାଇଁ।
ଆଚ୍ଛା, କେମିତି କଣ ମନ୍ତ୍ରମୁଗ୍ଧ ଆଜି ମନ୍ତ୍ରମୁଗ୍ଧ କରିବ ଆପଣମାନଙ୍କୁ?
ଏଇଟା ପୁରା ଓଡ଼ିଶାବାସୀ ଦେଖିବେ ଯେ ମନ୍ମୟ ଭାଇଙ୍କର ଆକ୍ଟିଂଟା ପୁରା ଆଜି ଓଡ଼ିଶାବାସୀ ଦେଖିବେ। ତ ତାଙ୍କ ପାଇଁ ଆମେ ବହୁତ ସାରା ୱିଶେଷ କରିବା ଆଉ ସମସ୍ତଙ୍କୁ ଅଡିଏନ୍ସ ମାନଙ୍କୁ କହିବା, ଥରେ ଆସନ୍ତୁ, ମନ୍ମୟ ଭାଇଙ୍କ ଫିଲ୍ମଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେହେତୁ ଓଡ଼ିଶାର ଏମିତି ଫିଲ୍ମ କେବେ ବି ଆସିନି ଆଉ ସେ ବାଲେଶ୍ୱର ଯେହେତୁ ଲୋକ, ତ ବାଲେଶ୍ୱର ଲୋକ ଖାସ କରିକି ଆସନ୍ତୁ ଆଉ ତାଙ୍କ ଫିଲ୍ମଟାକୁ ଏନ୍ଜୟ କରନ୍ତୁ। Thank you.
ଯେତେ ମନ୍ତ୍ରମୁଗ୍ଧ ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ପଡିଛି, ସମସ୍ତଙ୍କ ମନରେ ଉତ୍ସାହ ଅଛି, କେକ୍ କଟିଂ ହଉଛି, ସେଲିବ୍ରେସନର ମାହୋଲ ଜମୁଛି। କେମିତି କଣ ଆଜି ସେଲିବ୍ରେସନ?
ବହୁତ ଖୁସି ଅଛୁ, ଯେହେତୁ ଓଡ଼ିଆ ଫିଲ୍ମ ଏତେ ଆଗକୁ ଯିବ ବୋଲି ଆପଣମାନେ ତ ଆମେ ଯାହା ଶୁଣିଥିଲୁ, କିନ୍ତୁ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଏତେ ଆଗକୁ ଯାଉଛି। ପୁଣି ହେଉଛି ଆମ ମନ୍ମୟୀ ଭାଇଙ୍କର, ଯେହେତୁ ଏଟାର ଭୂତ ଅଛି, ପ୍ରେତ ଅଛି, ରୋମାଣ୍ଟିକ ଅଛି, ତ ସେଇ ଲାଗି ଆମେ ସମସ୍ତେ ମିଶିକି ଆସିଛୁ ଆଜି ମୁଭି ଦେଖିବା।
ବଢିଆ ହେଇଛି।
ବହୁତ ବଢିଆ।
ପ୍ରକୃତରେ ମନ୍ତ୍ରମୁଗ୍ଧ ଚଳଚ୍ଚିତ୍ର କେମିତି, ଏ ବାବଦରେ ସଂକ୍ଷିପ୍ତରେ ଆଲୋଚନା କରିନେବା। ପ୍ରଥମରୁ କେମିତି ମନ୍ତ୍ରମୁଗ୍ଧ ଆଜି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିବ, କେତେ ସସ୍ପେନ୍ସ ରହିବ, କେତେ କ୍ୟୁରିସିଟି ରହିବ ମୁଭିରେ?
ସେଇଟା ଦର୍ଶକମାନେ ଆସିଲେ ଯାଇକି ଜାଣିବେ। ମୁଁ ଆଗରୁ ଅଧିକ ବା କ'ଣ କହିପାରିବି? ଆଉ ଯେହେତୁ ପୁଅ ଏଥିରେ ହିଁ ଅଛି, ମୁଁ ଆଶା କରିବି ଭଲ ହେଇଥିବ। ଅର୍ଥ ନୁହେଁ ଯେ ମୋ ପୁଅ ହିଁ ଭଲ କରିଥିବ, ସେ କଥା ନୁହେଁ, ଅନ୍ୟମାନେ ବି ସେଥିରେ ଅଛନ୍ତି। ବାକି ଦର୍ଶକମାନଙ୍କର ଭଲ ପାଇବା ଉପରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଭଲ ପାଇବାଟା ସେଇଠୁ ବଢ଼ିଲେ ସେ ହୁଏତ ଚାଲିବ ମୁଭିଟା।
ଆଜି ଯେତେବେଳେ ମନ୍ତ୍ରମୁଗ୍ଧର ପ୍ରଥମ ଦିନର ପ୍ରଥମ ଶୋ ରହିଛି, ସେତେବେଳେ ମୁଭି ଏକ୍ସ ପୁରା ହାଉସଫୁଲ ରହିଛି ଏବଂ ଇଏ ଦୃଶ୍ୟ ଯେତେବେଳେ ଆଜି ଦର୍ଶକ ମାନେ ଏକଜୁଟ ହୋଇଛନ୍ତି, ସେଲିବ୍ରେସନ କରୁଛନ୍ତି ବାଲେଶ୍ୱରରେ ମନ୍ତ୍ରମୁଗ୍ଧ ପାଇଁ, ପୁରା ମୁଭି ଯେତେବେଳେ ହାଉସଫୁଲ ଅଛି, ସେତେବେଳେ ଉତ୍ସାହର ମାହୋଲ ବି ଜମିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି। କେମିତି ମନ୍ତ୍ରମୁଗ୍ଧ ଆଜି ଆପଣଙ୍କୁ ମନ୍ତ୍ରମୁଗ୍ଧ କରିବ? Movie first day first show, କେତେ excited?
First of all, ଯେହେତୁ ଆମ ବାଲେଶ୍ୱରର ଗର୍ବ ଆମ ମନ୍ମୟ ଭାଇ, ଯିଏକି ପ୍ରଥମେ ତ କର୍ମ ମୁଭି କରିଥିଲେ, ଏବେ ମନ୍ତ୍ରମୁଗ୍ଧ ଗୋଟେ ହରର ମୁଭି। ଆଉ ବହୁତ ଭଲ, ଟ୍ରେଲର ତ ବହୁତ ଭଲ ଆସିଛି, ଗୀତ ବି ସବୁ ବହୁତ ଭଲ ଆସିଛି। ତ ଦେଖାଯାଉ କେମିତି କ'ଣ ମୁଭିଟା ଦେଖିବାକୁ ଯିବା। ଏବେ ଦେଖିକି ଆସିଲା ପରେ ଜଣା ପଡିବ କେମିତି କ'ଣ ହେଇଛି। ବଟ୍ ଯେତିକି ରିଭ୍ୟୁ ମାନେ ଆମେ ଜାଣିଛୁ, ବହୁତ ହି ଭଲ ହେଇଛି। ମାନେ ବଲିଉଡ କୁ ଟକ୍କର ଦବା ଭଳିଆ ମୁଭି ତ ହେଇଛି।
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ। ସ୍ପେଶାଲି କ'ଣ ପାଇଁ ନା ଆମ ବାଲେଶ୍ୱର ଯେ ଗୌରବ ତାଙ୍କର ଆଉ ମନ୍ମୟ ଭାଇଙ୍କର, ସେଇ ପାଇଁ ଆମେ ବେଶୀ ଏକ୍ସାଇଟେଡ ଯେ ଦେଖିବା କ'ଣ ହଉଛି, କେମିତି ହେଇଛି ମୁଭିଟା। ଦେଖିଲା ପରେ ଜଣା ପଡିଯିବ କଣ ନା। ମୁଁ ତ ବହୁତ ଏକ୍ସାଇଟେଡ।
କ୍ୟୁରିସିଟି କେତେ ଅଛି?
ଆଜ୍ଞା?
କ୍ୟୁରିସିଟି କେତେ ଅଛି?
ବହୁତ ଅଧିକ, ମାନେ ଏକ୍ସପ୍ଲେନ କରିହବନି ଏତେ ଅଧିକ। କଣ ପାଇଁ ନା ଟ୍ରେଲର ଦେଖିକି ଆମେ ଏତେ ଏକ୍ସାଇଟେଡ, ମୁଭି ଦେଖିବା ପାଇଁ କେତେ ଏକ୍ସାଇଟେଡ ଥିବା ଆପଣ ଜାଣିପାରୁଥିବେ।